ଶୁଣିଲଟି, ସେମାନେ କ'ଣ କହିକି ଗଲେ? ତୋ ସ୍ୱାମୀ ଚାହିଁଲେ ମୋ ଜୀବନଟା ବଞ୍ଚିଯିବ ଲୋ ଖୁସି। ନହେଲେ ଫୁଲଟା ଫୁଟିବା ଆଗରୁ ଫୁଲ ଗଛଟା ମରିଯିବ। ସେ ଗଛ ଡାଳରେ ବସିଥିବା ସେ ଦରଉଡ଼ା ଚଢ଼େଇଟା ବେସାରା ହେଇଯିବ। ଆଉ ସେ ଗଛ ତଳ ଛାଇରେ ବସିଥିବା ସେ ବୁଢ଼ା ବାଟୋଇ ମାନେ ବୈଶାଖର ଦୁ ଦୁ ଖରାରେ ଛଟପଟ ହେଇ ମରିଯିବେ। ଖୁସି, ଆଉ ଗୋଟେ କଥା ଜାଣିଲେ ନା ଖୁସିରେ ତୁ ପୁରା ପାଗିଳି ହେଇଯିବୁ। ଜାଣିଛୁ ନା, ଆମର ବାପା ଅଛନ୍ତି, ସେ ମରିନାହାନ୍ତି ଲୋ, ବଞ୍ଚିଛନ୍ତି। ହେଲେ କ'ଣ ହେଇଛି ତୋର? ମୁଁ ତୋତେ ଏତେ କଥା କହୁଛି, ତୁ କିଛି କହୁନୁ। ଆମ ବାପା ବଞ୍ଚିଛନ୍ତି ଶୁଣି ତୁ କ'ଣ ଖୁସି ହଉନୁ?
ପଳେଇ ଯା, ଯେତେ ଶୀଘ୍ର ପାରୁଛେ ଜାଗା ଛାଡ଼ିକି ପଳେଇ ଯା।
ଓହୋ, ରାଗିଛୁ ନା? ତତେ ବାହା ଦେଇ ପାରିଲିନି, ସବାରିରେ ଶାଶୁଘରକୁ ଆଣିପାରିଲିନି, ସେଇଥିପାଇଁ ତ ଶାଶୁଘରୁ ମତେ ତଡ଼ି ଦଉଛୁ।
ଓ, କହୁଛି ପରା, ଯେତେ ଶୀଘ୍ର ପାରୁଛେ ଜାଗା ଛାଡ଼ିକି ପଳେଇ ଯା ତୁ।
ଆଲୋ, କୁଆଡ଼େ ଯିବି ମୁଁ? ଯୁଆଡ଼େ ବି ଗଲେ ପୋଲିସ। ଛୋଟା ଗୋଡ଼ଟାକୁ ନେଇ କେତେ ବାଟ ଦୌଡ଼ିବି? ତୋ ସ୍ୱାମୀକୁ ମୁଁ ଜାଣେ, ସେ ଚାହିଁଲେ ଏଠିକି ପୋଲିସ ଆସିବନି।
ମୋ ସ୍ୱାମୀ ତତେ ପୋଲିସରେ ଧରେଇ ଦବ।
ମିଛ।
ମହାକାଳ ଫଳର ଉପରଟା ଦେଖିଛୁ, ହେଲେ ମୁଁ ତା ଭିତରଟା ଦେଖିଛି।
ଆଲୋ, ଯେତେ ଯାହା ହେଲେ ବି ସେ ତୋ ସ୍ୱାମୀ। ସତ୍ୟ ମରିଗଲା ପରେ ତତେ ଯଦି ସେ ବିବାହ କରିନଥାନ୍ତେ, ତୋ ଅବସ୍ଥା କ'ଣ ହେଇଥାନ୍ତା, ତୁ ଥରେ ଚିନ୍ତା କରୁଛୁ?
କିଛି ବି ହେଇନଥାନ୍ତା।
କିଏ? ଆରେ କିଏ? ମୁଁ ପଚାରୁଛି ପରା, କିଏ?
ସତ୍ୟ।
ମୁହଁ ଏଠି ବେଳେ ବେଳେ ମୁଖା ପରି ଲାଗେ, ମୁଖା ଏଠି ବେଳେ ବେଳେ ମୁହଁ ପରି ଲାଗେ। ମାୟା କୁହୁଡ଼ିରେ ଯାଏ କିଏ ପଶି, ବସାଏ କେ ଫାଶ, ପାଏ କିଏ ଫାଶୀ, ଜାଣେ ନା କାହାର ଦୋଷ।
ଆମ ଘରକୁ କିଏ ଆସିଛନ୍ତି? ଆରେ କୁହ, ଆମ ଘରକୁ କିଏ ଆସିଛନ୍ତି?
କହୁନ, କହୁନ, ସେ କିଏ? ଚିହ୍ନୁନ ତାଙ୍କୁ?
ନାଇଁ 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 ନାଇଁ, ଆଉ ସେ ଭୁଲ କରିବିନି। ଜାଣିଛ, ଯୋଉଦିନ ମୁଁ ତମ କଥା ପ୍ରଥମ ଥର ପାଇଁ ଶୁଣିଲି, ମୋତେ ଲାଗିଲା ତମେ ମୋ ଖୁସି, ହେଲେ ତମେ ମୋ ଖୁସି ନୁହଁ। ଆଉ ଆଜି ଯଦି କହିବି ଇଏ ମୋ ସନ୍ଧାନ ଭାଇ, ସେ ଆଉ କିଏ ହେଇଥିବେ।
ହଁ, ସତ୍ୟ। ହଁ ସତ୍ୟ, ମୁଁ ତମ ସନ୍ଧାନ ଭାଇ।
ନାଇଁ ନାଇଁ।
କ'ଣ କହିଲ ତମେ? ତମେ ମୋ ସନ୍ଧାନ ଭାଇ?
ହଁ ସତ୍ୟ, ମୁଁ ତମ ସନ୍ଧାନ ଭାଇ।
ତମେ ମୋ ସନ୍ଧାନ?
ମୁଁ ସତ କହୁଛି ନା, ମୁଁ ତମ ସନ୍ଧାନ ଭାଇ। ହେଲେ ତମେ ତ
ମରିନି, ବଞ୍ଚିଗଲି।
ଭଗବାନ!
କୂଳରୁ କିଛି ଦୂରରେ ଥାଏ ଗୋଟେ ବଡ଼ କୁମ୍ଭୀର ହାବୁଡ଼ରେ ପଡ଼ିଗଲି। ବହୁ କଷ୍ଟରେ ସେ କୁମ୍ଭୀର ପାଖରୁ ବର୍ତ୍ତି ଯାଇ କୂଳରେ ପହଞ୍ଚିଲି। ତାପରେ ମୋ ଚେତା ଚାଲିଗଲା। 10 ଦିନ ପରେ ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ଜାଣିବାକୁ ପାଇଲି ଧୀବରମାନେ ମୋତେ ଉଦ୍ଧାର କରି ହସ୍ପିଟାଲ ଆଣିଛନ୍ତି। ଆୟୁଷ ଥିଲା ବୋଲି ବଞ୍ଚିଗଲି ସିନା, ହେଲେ ସବୁଦିନ ପାଇଁ ଅନ୍ଧ ହେଇଗଲି।
ଭଗବାନ, ତମେ ଅନ୍ଧ?
ଭଗବାନ ମୋ ଆଖି ନେଇଗଲେ, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ ସନ୍ଧାନ ଭାଇ। ତମେ ଜାଣିଛ, ଯୋଉ ଝିଅର ହାର୍ଟ ଅପରେସନ ପାଇଁ ମୁଁ ଡ୍ରଗ୍ସ ଧନ୍ଦା କରୁଥିଲି, ପୋଲିସ ପାଖରୁ ଗୁଳି ମଧ୍ୟ ଖାଇଥିଲି, ଶେଷରେ ଆଖି ହରେଇ ଅନ୍ଧ ହେଇଗଲି, ସେଇ ଝିଅ ମୋ ପ୍ରେମିକା ଖୁସି ଆଉ ଜଣକୁ ବାହା ହେଇଗଲା। ମୁଁ ଖୋଜି ଖୋଜି ତାଙ୍କ ଘରକୁ ଯାଇଥିଲି। ତାଙ୍କ ମା କହିଲେ ସେ ବହୁତ ବଡ଼ ଘରେ ବାହା ହେଇଛି, ବହୁତ ଖୁସିରେ ଅଛି ସେ। ସେଇ ଝିଅ ମୋ ପ୍ରେମିକା ଖୁସି ଏତେ ବଡ଼ ବେଇମାନଟା ସେ।
ନାଇଁ।
ଏତେ ବଡ଼ ସ୍ୱାର୍ଥପରଟା ସେ।
ନାଇଁ ସତ୍ୟ।
ଆଉ କେଇଟା ଦିନ ଅପେକ୍ଷା କରିପାରିଲାନି।
ତମେ ତାକୁ ଭୁଲ ବୁଝୁଛ, ମୋ କହିବା କଥା।
ହଁ ପରା, ମୁଁ ତାଙ୍କ ପାଖରୁ ସବୁ ଶୁଣିଛି। ସତରେ ନା ଭାଇ, ସେ ଝିଅଟା ନା ବହୁତ ବଡ଼ ବେଇମାନଟା, ବହୁତ ବଡ଼ ସ୍ୱାର୍ଥପରଟା ସିଏ।
ତମେ ଦେଖିବ ସନ୍ଧାନ ଭାଇ, ଭଗବାନ ତାକୁ କେବେ ବି କ୍ଷମା ଦେବେନି, କେବେ କ୍ଷମା ଦେବେନି ତାକୁ, କେବେ ନୁହଁ।
ଭାଇ, କଣ ଭାବୁଛ?
ତୁମେ ଏଠି ବହୁତ ଖୁସିରେ ଅଛୁ ନା?
ରାଜରାଣୀ ପରି ବଞ୍ଚୁଛି। ଦେଖୁନୁ କେତେ ବଡ଼ ଘର।
ଭଲ ଭଲ ଖାଉଥିବୁ।
ସକାଳୁ ଖାଉଛି, ଦ୍ୱିପହରେ ବି ଖାଉଛି, ରାତିର ବି ଖାଉଛି।
ସତରେ ଲୋ, ତୋ ଘର ଆଗରେ ଯୋଉ ଦିଟା କୁକୁର ବସିନାହାନ୍ତି, ସତେ ଯେମିତି ମହାବଳ ବାଘ।
ବେଶୀ ଦିନ ନୁହଁ ଭାଇ, ଖୁବ୍ କମ୍ ଦିନ ଭିତରେ ନା ସେ ମହାବଳ ବାଘଟା ତ ଭଉଣୀ ଖୁସିକୁ ଖାଇଯିବ।
ଆଉ ଖୁସି ଚିତ୍କାର କରି ଡାକୁଥିବ।
କୋଉଠି ଅଛ? ବଚାଅ ମତେ, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ।
ବାଘ ନେଇଗଲା, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ।
ପଳେଇ ଯା, ଯା ଏଠି ପରା କହିଲେ।
Now you are under arrest, Chandan Mahapatra. Guru.
ଆଜ୍ଞା।
ଲଗା ହ୍ୟାଣ୍ଡକଫ୍।
ଦେଖା ହାତ।
ଲଗା।
କିନ୍ତୁ ସାର୍, ମୋ ଭାଇ।
ଆରେ ରେ, ପ୍ରତୀକ ବାବୁଙ୍କ ଘରେ ମୃଗ ନୟନୀ କାଇଁ? ଏ କଥା ତ ପ୍ରତୀକ ବାବୁ ଆଗରୁ ମତେ କହିନାହାନ୍ତି। ବଢିଆ ହେଲା ଆଉ ଆଜି ରାତିରେ ଗରମ ଭାତକୁ ମାଉଁସ ଝୋଳ ଏ ବାଘା ହାସଦାର ଭାରି ପସନ୍ଦ, ବୁଝିଲୁ?
ଇନ୍ସପେକ୍ଟର।
ସମସ୍ତେ ଯାଅ, କେହି ମୋ ପାଖରେ ରହିବା ଦରକାର ନାହିଁ, କାହାରି ସାହାଯ୍ୟ ବି ମୋ ଦରକାର ନାହିଁ। ମୋ ଭାଇ କହିଦେଇଗଲା ମୁଁ ଭୁଲ କରୁଛି, ପ୍ରତୀକ କହୁଛନ୍ତି ମୁଁ ପାପ କରୁଛି, ଆଉ ସତ୍ୟ ସେ ତ ମୋ ଉପରେ ଏମିତି ରାଗିଛନ୍ତି ଯେ ଅଭିଶାପର ବର୍ଷା ଗୁଡାକ ଖାଲି ଢାଳି ପକଉଛନ୍ତି। ହଁ, ଅଭିଶାପ କେମିତି ନଦେବେ? ମୋରି ପାଇଁ ତ ସେ ଭୁଲ ବାଟରେ ପାଦ ଦେଇଥିଲେ ନା, ମୋରି ପାଇଁ ଜୀବନକୁ ପାଣି ଚଢ଼େଇ ମରଣକୁ ବରଣ କରିଥିଲେ, ଶେଷରେ ମୋରି ପାଇଁ ମୋ ସତ୍ୟ ଅନ୍ଧ ବି ହେଇଗଲେ। ନାଇଁ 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 ସତ୍ୟ, ଆଉ ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ ଭିତରେ ନା ଏ ଖୁସି ତମ ଋଣ ପରିଶୋଧ କରିଦବ। ତମ ଅଭିଶାପରେ ଏ ଖୁସି ତା ନିଜ ଜୀବନକୁ ଅଭିଶପ୍ତ କରିଦବ। ସତ୍ୟ, ଏ ଖୁସି ତା ନିଜ ଜୀବନକୁ ଅଭିଶପ୍ତ କରିଦବ।